ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବନହରପାଲି ପୁଲିସ ଜଣେ ନିଖୋଜ ନାବାଳକକୁ ଉତ୍ତରାଖଣ୍ଡର ହରିଦ୍ୱାରରୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସଫଳ ହୋଇଛି। ଏ ଘଟଣା ବନହରପାଲି ଥାନା କେସ୍ ନମ୍ବର 114, ତାରିଖ 2/5/2026, ଧାରା 137/2 ବିଏନ୍ଏସ୍ ସହ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବ୍ରଜରାଜନଗର ଏସ୍ଡିପିଓ ଏବଂ ବନହରପାଲି ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ପୋଲିସ ଦଳ ଗଠନ କରାଯାଇଥିଲା। ଏହି ଅଭିଯାନରେ ବନ୍ଧବାହାଲ ଫାଣ୍ଡିର ଏସ୍ଆଇ ରମେଶ କୁମାର ଭୈଁସାଲଙ୍କ ସମେତ ପୋଲିସ ଟିମ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ପୋଲିସ ତଦନ୍ତ ଓ ଟେକ୍ନିକାଲ ସୂଚନା ଆଧାରରେ ନାବାଳକଙ୍କର ଅବସ୍ଥିତି ଚିହ୍ନଟ କରାଯାଇଥିଲା। ପରେ ପୋଲିସ ଟିମ୍ ହରିଦ୍ୱାର ଯାଇ ନାବାଳକକୁ ସୁରକ୍ଷିତ ଭାବେ ଉଦ୍ଧାର କରି ପରିବାର ଲୋକଙ୍କ ନିକଟକୁ ଫେରାଇ ଆଣିଛି। ଏହି ସଫଳ ଅଭିଯାନ ପାଇଁ ବନହରପାଲି ପୁଲିସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ନିଖୋଜ ନାବାଳକ ସନ୍ଧାନ ଏବଂ ସୁରକ୍ଷିତ ଉଦ୍ଧାର କ୍ଷେତ୍ରରେ ଝାରସୁଗୁଡ଼ା ପୋଲିସ ଏଭଳି ତତ୍ପରତା ସାଧାରଣ ଲୋକଙ୍କ ମଧ୍ୟରେ ଆସ୍ଥା ବଢ଼ାଇଛି। Bureau report, The Republic Odisha 24 News.